ଚାରଧାମ ଫିଲ୍ମର ଟ୍ରେଲର ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଟ୍ରେଲର ତ ଭାଇ ବହୁତ ବଢ଼ିଆ ଲାଗିଲା। ପ୍ରଥମ କଥା ହେଉଛି ଟାଇଟଲଟା ତାର ବହୁତ ବଢ଼ିଆ ଥିଲା। ତାପରେ ଷ୍ଟୋରି ଯାହା ଦେଖି, ଟ୍ରେଲର ଯାହା ଦେଖିଲୁ, ତା ବାପା ମା ବର୍ତ୍ତମାନ ସମୟରେ ପିଲାମାନେ ସବୁ ବାହାରେ ଯାଇ ଯାହା କାମରେ ଯିଏ ରହୁଛନ୍ତି, ଘରମାନଙ୍କ ପାଇଁ ବାପା ମାନଙ୍କ ପାଇଁ ସମୟ ଦେଉନାହାନ୍ତି କି ଭଲ ମନ୍ଦ। ଏ ଯେଉଁ ଷ୍ଟୋରିରେ ସେ ନିଜ ପିଲା ତା ବାପା ମାଆଙ୍କୁ ନେଇକି ଚାରିଧାମ ବୁଲଉଛି କି ଦେଖାଉଛି କି ଭଲ ମନ୍ଦ ଯାହା ବି ସବୁ କରୁଛି, ସେତିକି ଆକ୍ଚୁଆଲି ବର୍ତ୍ତମାନ ସମୟରେ ସେଇଟା କରିବା ଦରକାର। ଷ୍ଟୋରିଟା ବି ସେଇଭଳିଆ ବି କରିଛନ୍ତି, ବହୁତ ସୁନ୍ଦର ବି ହେଇଛି ଷ୍ଟୋରିଟା।
ଆପଣ ବାପା ମାଆଙ୍କୁ କେତେ ଭଲ ପାଆନ୍ତି?
ସେଇଟା କହିହେବନି। ସେ ଜିନିଷଟା ସେଇଟା କହିଲେ ବି ଆପଣ ବୁଝିପାରିବେନି କି ମାନେ କ'ଣ କହିଲେ ବାପା ମାଆଙ୍କ କଥା ପଡ଼ିଛି, ସେଇଟା ଆପଣଙ୍କୁ କହିହେବନି କେବେ ବି।
ସବୁବେଳେ ଦଶହରା ଆସିଲେ ଆମେ ସାଙ୍ଗସାଥି ମିଶିକି ମଜାମସ୍ତି କରୁ, ଫିଲ୍ମ ଦେଖିବାକୁ ଯାଉ, ଏପଟ ସେପଟ ବୁଲିବା ପାଇଁ ଯାଉ। କିନ୍ତୁ ଏଥର ଦଶହରାରେ ଯେ ଚାରିଧାମ ବୋଲି ଗୋଟେ ଫିଲ୍ମ ଆସିଛି, ଆମେ ବାପା ମାଆଙ୍କ ସହିତ ଫିଲ୍ମ ଦେଖିବାକୁ ଯିବେ କି ଆପଣ?
ମୁଁ ଆପଣଙ୍କୁ ସତ କଥା କହୁଛି, ଦଶହରା ଦିନ, ନବମୀ ଦିନ, ନବମୀ ଆଉ ଦଶହରା ଦିନ ଆମ ଘର ପାଖରେ ମାଆଙ୍କ ପୂଜା ହୁଏ, ମେଳା ପଡ଼େ, ଭଲ ମନ୍ଦ ହୁଏ। ମୁଁ ସେଇ 2 ଦିନ ଯେଉଁ ଆଉ ଅଲଗା ଦିନ ଯୁଆଡ଼େ ଯାହା ଗଲେ, ସେଇ ଦିନ ଘରେ ରୁହେ। ଘର ଲୋକଙ୍କ ପାଖରେ ରହିକି ସେଇ ବାପା ତ ଯାଆନ୍ତିନି, ବାପା ଛାଡ଼ିଦିଅ, ସିଏ ତ ବୁଲାବୁଲି କଲେ। ମା, ଭଉଣୀ ଏଇମାନଙ୍କୁ ନେଇକି ସେ ଘର ପାଖରେ ଆମର ମେଳାରେ ବୁଲାବୁଲି କରେ, କିଛି କରେ। ମୁଁ ଏ ମୁଭିରେ ସତ କଥା ହେଉଛି, ଚାରିଧାମ ତ ବୁଲିବା କଥା। ବାପା ମାଆଙ୍କୁ ତ ସମସ୍ତେ ନେଇପାରିବେନି, ଚାରିଧାମ ଦେଖେଇ ପାରିବେନି କି ବୁଲେଇ ପାରିବେନି। ଠିକ୍ ଅଛି, ଯଦି ନ ଯାଇ ପାରୁଛନ୍ତି, ଏ ମୁଭି ମାଧ୍ୟମରେ ହଉ କିଛିଟା ତାଙ୍କୁ ଜଣେଇବାର ଅଛି କି ଦେଖେଇବାର ଅଛି କି ଭଲ ମନ୍ଦ, ଆଟଲିଷ୍ଟ ଗୋଟେ ଥର ନେଇକି ମୁଭି ନେଇକି ହଲ୍ ହଉ କି ମୋବାଇଲରେ ହଉ କି ଯେମିତି ଯାହା କରି ମୁଭିଟା ଦେଖେଇ ଦେଲେ ଆଟଲିଷ୍ଟ ସେତିକି ଭଲ ଲାଗିବ। ଚାରିଧାମ ନ ନେଇପାରନ୍ତୁ, ମୁଭି ଆଟଲିଷ୍ଟ ହଲ୍ରେ ହଉ କି ମୋବାଇଲରେ ହଉ କି ଯେମିତି ମାଧ୍ୟମରେ କି ଟିଭିରେ ହଉ ନା କି।
ତାହେଲେ ଏଥର ଦଶହରାରେ ଆପଣ ଚାରିଧାମ ଦେଖିବେ?
ସେଇଟା ତ ଭଗବାନଙ୍କର ଯଦି କୃପା ରହିବ, ଚାରିଧାମ ବୁଲେଇକି ଦେଖେଇବି, ନହେଲେ ମୁଭିରେ ହିଁ ଦେଖେଇବି।
Thank you.